ଜିଲ୍ଲା ନିରାକାରପୁର ଷ୍ଟେସନ ରାସ୍ତାରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିଜମା ସମସ୍ୟାକୁ ନେଇ ପ୍ରଥମେ ବଚସା କ୍ରମେ ତୀବ୍ର ହେବାରୁ ପରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। କିଛିଦିନ ପୂର୍ବରୁ ନିରାକାରପୁର ଅଞ୍ଚଳର କିଛି ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। 2 ଦିନ ପରେ ପୁଣି ମାରପିଟ ଘଟି ଦୁଇ ଜଣ ଆହତ ହୋଇଥିଲେ। ଏନେଇ ପୁନର୍ବାର ଅଭିଯୋଗ ହେବା ପରେ ଜଣକୁ ଗିରଫ କରିଛି ନିରାକାରପୁର ପୋଲିସ। ଗିରଫ ଅଭିଯୁକ୍ତର ନାମ ଦେବାଶିଷ ପ୍ରଧାନ ଓରଫ ବବଲୁ ବୋଲି ଜଣାପଡ଼ିଛି। ଏହା ସହ ଅଭିଯୁକ୍ତ ନିକଟରୁ ଗୋଟିଏ ଖଣ୍ଡା ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ଗଣ୍ଡଗୋଳ ସମୟରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା। ଏହି ଗଣ୍ଡଗୋଳ ଘଟଣାରେ ଦୁଇ ଗୋଷ୍ଠୀର ମୋଟ ତିନି ଜଣ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।